ପେଟରେ ଜମା ହୋଇଥିବା ମଇଳାକୁ ସଫା କରିବା ପାଇଁ ଆପଣ ଏହି ଚାହାକୁ ପିଅନ୍ତୁ। ଦେଖନ୍ତୁ, ଅନେକ ପ୍ରକାର ଚାହା ରହିଛି, କିନ୍ତୁ ଯଦି ଆପଣ ଏହି ଚାହାଟିକୁ ପିଇବେ, ଆପଣଙ୍କ ପେଟ ସମ୍ବନ୍ଧୀୟ ରୋଗ ଯେମିତି ହେଲେ ଦୂର ରହିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେମିତି ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ଶରୀରକୁ ସୁସ୍ଥ ରଖିବା ପାଇଁ ଚାହାନ୍ତି, ତେବେ ସମୟ ସମୟରେ ଶରୀରକୁ ଡିଟକ୍ସ କରିବା ନିହାତି ଜରୁରୀ। ଅନେକ ଥର ଭୁଲ ଖାଇବା, ପେଟକୁ ବହୁତ ସମୟ ପର୍ଯ୍ୟନ୍ତ ସଫା ନ କରିବା ଯୋଗୁଁ ପେଟରେ ମଇଳା ଜମା ହୋଇଥାଏ। ତେଣୁ ଆପଣ ଗୋଟେରୁ ଦୁଇଥର ପେଟ ସଫା କରିବା ଉଚିତ। ପେଟକୁ ସଫା କରିବା ଏବଂ ପେଟ ଭିତରେ ଜମା ହୋଇଥିବା ମଇଳାକୁ ବାହାର କରିବା ପାଇଁ ଆପଣ ଅଁଳା ଚାହା ପିଇପାରିବେ। ସ୍ୱାସ୍ଥ୍ୟ ପାଇଁ ଅଁଳା ଏକ ସୁପର ଫୁଡ଼୍ ଭାବରେ ବିବେଚନା କରାଯାଏ। ଭିଟାମିନ୍ ସିରେ ଭରପୁର ଅଁଳା ଆଖି, କେଶ, ସ୍କିନ୍ ପାଇଁ ଲାଭଦାୟକ ହୋଇଥାଏ। ଯଦି ଆପଣ ପ୍ରତିଦିନ ସକାଳେ ଅଁଳା ଚା ପିଅନ୍ତି, ତେବେ ଆପଣଙ୍କ ଶରୀର ସଫା ରହିବା ସହିତ ପେଟରେ ଜମା ହୋଇଥିବା ସମସ୍ତ ମଇଳା ମଧ୍ୟ ବାହାରିଯିବ। ଶରୀରକୁ ସମ୍ପୂର୍ଣ୍ଣ ଡିଟକ୍ସ କରିବା ପାଇଁ ଅଁଳା ଚା ଭଲ ଭାବରେ କାମ କରେ। ତେବେ ଆପଣ ଏହାକୁ ପ୍ରସ୍ତୁତ କରିବେ କେମିତି? ଅଁଳା ଚା ପ୍ରସ୍ତୁତ କରିବା ପାଇଁ ଆପଣ ଏକ ପ୍ୟାନ୍ ନିଅନ୍ତୁ, 2 କପ୍ ପାଣି ସେଥିରେ ନିଅନ୍ତୁ। ଯେତେବେଳେ ପାଣି ଫୁଟିଯିବ, ସେଥିରେ କିଛି ଅଦା ପକାଇ ନିଅନ୍ତୁ। ଯଦି ଆପଣ ଚାହିଁବେ, ସେଥିରେ ତୁଳସୀ ପତ୍ର ମଧ୍ୟ ମିଶାଇ ପାରିବେ। ଏହାପରେ ଆପଣ ଚାରେ 1 ଚାମଚ ଶୁଖିଲା ଅଁଳା ପାଉଡ଼ର ମିଶାନ୍ତୁ। ସବୁକିଛି ଭଲ ଭାବରେ ଫୁଟାଇ ଦିଅନ୍ତୁ। ଯେତେବେଳେ ଏହା ପ୍ରାୟ 1 କପ୍ ହୋଇଯିବ, ଆପଣ ଏହାକୁ ହାଲୁକା ମହୁ ମିଶାଇ ମଧ୍ୟ ପିଇପାରିବେ। ଏଥିରେ ଆପଣଙ୍କର ମେଟାବଲିଜିମ୍ ଭଲ ହୋଇଥାଏ, ହଜମ ଶକ୍ତି ମଜବୁତ ହୋଇଥାଏ, ଡାଇବେଟିସ୍କୁ ମଧ୍ୟ ନିୟନ୍ତ୍ରଣ ରଖିଥାଏ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଏତଦ୍ ବ୍ୟତୀତ ଆପଣଙ୍କୁ ଯଦି ମୁଁ କହିବି, ଅଁଳା ଚା ଯଦି ଆପଣ ପିଉଛନ୍ତି, ତେବେ ପେଟ ଜନିତ ସମସ୍ୟା ଆପଣଙ୍କର ଯେଉଁ ରହିଛି ତାହା ମଧ୍ୟ ଦୂର ହୋଇଯିବ। ତେବେ ସକାଳୁ ଆପଣ ଅଁଳା ଚାହାକୁ ପିଇବାର ଅଭ୍ୟାସ ରଖନ୍ତୁ, ଦେଖିବେ ଅନେକ ସମସ୍ୟାରୁ ଆପଣ ଦୂରେଇ ପାରିବେ। ତେବେ ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ କେମିତି ଭିଡ଼ିଓ ଦେଖିବା, ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।